ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଜୀବନର ଅନନ୍ୟ ଚରିତ୍ର। ଆଜିକାଲି ଗୁରୁ ଦିବସ ବଦଳରେ ଅନେକ ପିଲା ଗୁଗୁଲକୁ ପୂଜା କରିବା ଆରମ୍ଭ କରୁଛନ୍ତି। କିଛି କଥା ହେଲେ କୁହାଯାଉଛି, ଏଇଟା ଜାଣିପାରୁନାହ, ଗୁଗୁଲ କରିଦିଅ। ଗୁଗୁଲରେ ଖୋଜ ନୁହଁ, ଗୁଗୁଲ କରିଦିଅ। ସେଟା ଏକ କ୍ରିୟାରେ ରୂପାନ୍ତରିତ ହେଲାଣି। କିନ୍ତୁ ଗୁଗୁଲରେ ସବୁ ମିଳିବ, ଦୁଇ ଜଣ ଗୁଗଲରେ ମିଳିବେ ନାହିଁ, ନିଜ ବାପା ଆଉ ନିଜ ମା। କୁହାଯାଏ ଜଳବାୟୁ ବ୍ୟତୀତ ଏ ସମଗ୍ର ସୃଷ୍ଟି ନିର୍ମାଣ ହେଇପାରିବ ନାହିଁ। କାରଣ ବାୟୁର ପ୍ରଥମ ଅକ୍ଷର ବା ଆଉ ପାଣିର ପ୍ରଥମ ଅକ୍ଷର ପା ମିଶିଗଲେ ବାପା। ବାୟୁ ଆଉ ଜଳ ଯେତିକି, ପାଣି ଯେତିକି, ଏକୁଟିଆ ବାପା ବି ସେତିକି। କିନ୍ତୁ ମା, ମାଟିର ପ୍ରଥମ ଅକ୍ଷର ମା, ଆକାଶର ପ୍ରଥମ ଅକ୍ଷର ଆ ମିଶିଗଲେ ମା। ମାଟି ଆଉ ଆକାଶ ଯେତିକି, ଏକୁଟିଆ ମୋ ମା ବି ସେତିକି। ସେଇଥିପାଇଁ ତ କୁହାଯାଏ ଯେ କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ମୁଁ ଜାଣିନି ଡାକିଲେ ମନ୍ଦିରରେ ବସିଥିବା ଦେବତା ଓ କରିବ କି ନାହିଁ, କିନ୍ତୁ ମୁଁ ରାତି ଅଧରେ କବାଟରେ ଠକ୍ ଠକ୍ କଲେ ମୋ ମା ଛାତିରେ ଅତଡ଼ା ନିହାତି ପଡ଼ିବ। ପୁଅ ଆସିଲା ବୋଲି କହି ସେ ଧାଇଁ ଆସିବ, କାରଣ ତା ଆଖିରେ ନିଦ ନଥିବ। ତେଣୁ ବାପା ମା ଜୀବନର ଅନନ୍ୟ ଚରିତ୍ର। ଆଜି ଯେତେବେଳେ ସମାଜରେ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ସଂଖ୍ୟାକୁ ଦେଖିଲେ ନିଜ ଭିତରେ କୋହ ବି ବଢ଼ି ବଢ଼ି ଚାଲେ। ଆଗେ ତ ଭାଇ ଭାଇ ଭିନ୍ନ ହେଉଥିଲେ, ଯେତେ ଝିଅ ସେତେ ବର, ଯେତେ ଭାଇ ସେତେ ଘର ନ୍ୟାୟରେ ଯେତେ ଭାଇ ଘର ସେତେ ବିଭାଜିତ ହେଉଥିଲା। କିନ୍ତୁ ଆଜିକାଲି ଭାଇ ଭାଇ ନୁହଁ, ଆଜିକାଲି ବାପ ପୁଅ ଭିନ୍ନ ହେଉଛନ୍ତି, ଯାହାକୁ ଦେଖିଲେ ସତରେ କଷ୍ଟ ହେଉଛି। ସିଧାସଳଖ ପ୍ରସଙ୍ଗକୁ ଆସିବି, ଆଉ ଗୌରଚନ୍ଦ୍ରିକାକୁ ନକରି, ଯେ ମା ଆଉ ବାପାଙ୍କ ଭିତରେ ଦୟାଳୁ କିଏ? ବେଳେବେଳେ ଭାବିବେ ଯେ ବାପାଙ୍କର କଠୋରତା ଅଛି, କିନ୍ତୁ ମା କ'ଣ ଆକଟ କରନ୍ତି ନାହିଁ? ମା ଏଇନେ କ'ଣ ଖାଇଛୁ ନା ନାହିଁ ପେଟ କଥା ଚିନ୍ତା କରେ। ବାପା ସାରା ଜୀବନ କେମିତି ସେ ପେଟ ଅପସା ନ ରହିବ ସେ ପେଟ କଥା ଚିନ୍ତା କରେ। ଆମେ ତ ହିନ୍ଦୀରେ ଗୋଟେ କଥା କହୁ, ये जो बाप की प्यार है ये हर प्यार की बाप है। ଆପଣ ଦୁନିଆରେ ଯେତେ ପ୍ରକାର ସମ୍ପର୍କ ଅଛି, ଯେତେ ପ୍ରକାର ପ୍ରେମ ଅଛି, ଇଏ ବାପାର ପ୍ରେମ ସବୁ ପ୍ରେମର ବାପା। ଏ କଥା ଗଭୀର ଭାବରେ ଚିନ୍ତା କରିବାର ଅଛି। ତେବେ ଯେତେବେଳେ ପ୍ରଶ୍ନ ଆସିଲା ଆପଣମାନଙ୍କ ଠାରୁ, ମା ଆଉ ବାପାଙ୍କ ଭିତରେ ଦୟାଳୁ କିଏ, ଆଉ ଟିକିଏ ତତ୍ତ୍ୱ ଭିତରକୁ ଚିନ୍ତା କରିବା। ଯେତେବେଳେ ଲେଖାଗଲା ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମಂ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପା ହେଉଛନ୍ତି ସ୍ୱର୍ଗ। ସ୍ୱର୍ଗର ସ୍ତର ଯାହା, ବାପାଙ୍କର ସ୍ତର ସେଇ ଉଚ୍ଚ। ଯେତେବେଳେ ଶାସ୍ତ୍ରକାରମାନେ ଚିନ୍ତା କଲେ ଯେ ନାରୀ ଆଉ ପୁରୁଷର ନ୍ୟାୟରେ ନାରୀକୁ ଟିକେ ନ୍ୟୁନ କରି ଲେଖିବୁ, ସ୍ୱାମୀ ସ୍ତ୍ରୀର ନ୍ୟାୟରେ ସମାନ ଭାବରେ ଲେଖିବୁ, ନା ନାରୀକୁ ଉଚ୍ଚ ଆସନ ଦେବୁ, ନାରୀ ନ୍ୟୁନ ନା ସମ ନା ଉଚ୍ଚ, ଏ ଦ୍ୱନ୍ଦ୍ୱ ଯେତେବେଳେ ଶାସ୍ତ୍ରକାରମାନଙ୍କ ଭିତରେ ଥିଲା, କେଉଁ ନିର୍ଯାସରେ ପହଞ୍ଚିଲେ ଆମ ଶାସ୍ତ୍ରକାରମାନେ? ନିର୍ଯାସରେ କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ତାହେଲେ ପିତା ହେଉଛନ୍ତି ସ୍ୱର୍ଗ, କିନ୍ତୁ ମା ହେଉଛନ୍ତି ସ୍ୱର୍ଗ ଠାରୁ ଆଉ ପାଦେ ବଡ଼। ସ୍ୱର୍ଗାତ ଅପି ଗରୀୟସୀ। ତେଣୁ ମା ବାପାଙ୍କ ଠାରୁ ବଡ଼। ଆପଣ କହିବେ ପ୍ରଶ୍ନ ତ ଆମେ ଉଚ୍ଚ ନୀଚର ପଚାରି ନଥିଲୁ, ପ୍ରଶ୍ନ ଥିଲା ଦୟାଳୁ କିଏ? ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଖୋଜିବି ଆଉ ଏକ ପୌରାଣିକ ସମାଧାନ। ଯେତେବେଳେ ଦେବଦେବ ମହାଦେବ ମହାସମାଧିରେ ଲୀନ ଅଛନ୍ତି, ଏପଟେ ଅସୁରର ପ୍ରାବଲ୍ୟରେ ଭୟଭୀତ ହେଇଛନ୍ତି, ଉତ୍ପୀଡ଼ିତ ହେଇଛନ୍ତି, ନିର୍ଯାତିତ ହେଇଛନ୍ତି ସମଗ୍ର ଦେବକୁଳ। କିନ୍ତୁ ନିର୍ଦ୍ଦେଶ କ'ଣ ଅଛି ନା କେବଳ ମହାଦେବ ଏବଂ ଭଗବତୀ ପାର୍ବତୀଙ୍କର ଔରସରୁ ଜାତ ହୋଇଥିବା ସନ୍ତାନ ହିଁ ତାକୁ ମାରିପାରିବ। ଆଉ ରାକ୍ଷସ ତ ଭାବିକି ବର ନେଇଛି ଯେ ଚିରକାଳ ମଶାଣି ଭୂମିରେ ବୁଲୁଥିବା, ଚିରକାଳ ସମାଧିରେ ଲୀନ ହେଉଥିବା, ଚିରକାଳ ଯୋଗକୁ ଆପଣେଇଥିବା ମହାଦେବ କେବେ ପ୍ରୀତି ରଚନା କରିବେ ଆଉ ତାଙ୍କର କୁମର ଜାତ ହେବ ଆଉ ସେ ମୋତେ ମାରିବ, ଏହା ଅସମ୍ଭବ। ତେଣୁ ମୁଁ ପରୋକ୍ଷ ଭାବରେ ଅମର, ପ୍ରତ୍ୟକ୍ଷ ବର ନ ପାଇଲେ। ଏଇ କଥା ଭାବି ଯେତେବେଳେ ଦେବକୁଳଙ୍କୁ ଏ ଉତ୍ପୀଡ଼ନରୁ ଉଦ୍ଧାର କରିବା ପାଇଁ ସେଦିନ ରତି ଆଉ କାମଦେବ କାମଦେବଙ୍କର ପଞ୍ଚପଲ୍ଲବର ସରରେ ପ୍ରେମର ଭାବକୁ ସୃଷ୍ଟି କରାଗଲା ଦେବଦେବଙ୍କ ମହାଦେବଙ୍କ ଭିତରେ। ଯୋଗଭଗ୍ନ ହେଲେ, ତପଭଗ୍ନ ହେଲେ ଦେବଦେବ ମହାଦେବ। ନିଜ ଭିତରେ ପ୍ରେମର ଏକ ଦିବ୍ୟ ଶିହରଣ ସୃଷ୍ଟି ହେଲା। ବସନ୍ତ ଋତୁ ନଥିଲେ ବି ସତେ ଯେମିତି ସମଗ୍ର କୈଳାସରେ ମୃଦୁ ମନ୍ଦ ମଳୟରେ ଶିହରିତ ହେଉଥିଲା ସମଗ୍ର କୈଳାସର ପରିବେଶ। ସମସ୍ତ ପଲ୍ଲବମାନେ ପଲ୍ଲବିତ ହେଇଥିଲେ। ପୁଷ୍ପରାଜିର ଅପୂର୍ବ ଶୋଭା ଯେମିତି କେବଳ ମିଳନର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରୁଥିଲେ ସମଗ୍ର କୈଳାସରେ। ଏବଂ ଏଇଠି ଜଗି ବସିଥିଲେ ଦେବୀ ଭଗବତୀ ପାର୍ବତୀ। ଯେତେବେଳେ ପାର୍ବତୀଙ୍କୁ ଦର୍ଶନ କଲେ, କାମଭାବ ଜାଗ୍ରତ ହେଲା ଦେବଦେବ ମହାଦେବଙ୍କ ଭିତରେ। ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହୋଇ ଯେତେବେଳେ ପ୍ରୀତି ରଚନା କରିବାକୁ ଗଲେ, ପୁନଶ୍ଚ ନିଜ ଭିତରେ ପରିବର୍ତ୍ତନ ଆସିଲା ଯେ ମୋ ଭିତରେ ହଠାତ୍ ଏମିତି ଭାବ, କାଳର ପୂର୍ବରୁ ମହାକାଳଙ୍କ ଠାରେ ଏ କଥା କିଏ ସୃଷ୍ଟି କଲା? ଚମକି ଗଲେ, ଦେଖିଲେ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି କାମଦେବ। କହିଲେ, ଆଚ୍ଛା, ଇଏ ତୁମର ପ୍ରଭାବ ନା? ତୃତୀୟ ନେତ୍ରରୁ ଅଗ୍ନିସ୍ଫୁରିତ ହେଲା, କାମଦେବ ଭସ୍ମୀଭୂତ ହେଲେ, ଅଙ୍ଗହୀନ ହେଇଗଲେ, ଅନଙ୍ଗ ହେଲେ। ଆଉ ଅନଙ୍ଗ ପହଞ୍ଚିଲେ ପାର୍ବତୀ ମାଙ୍କ ପାଖରେ। କହିଲେ, ମା, ଜଗତ କଲ୍ୟାଣ ପାଇଁ ମୁଁ ସେଦିନ ଆପଣ ଦେବଦେବ ମହାଦେବଙ୍କ ଉପରେ ପୁଷ୍ପଶର ନିକ୍ଷେପ କରିଥିଲି, ଯାହାର ଗୁଣ ଥିଲେ ଭ୍ରମରମାନେ, ଯେଉଁଠି ମନ୍ଦ ମଳୟ ସାମନ୍ତ ହେଇ ତାକୁ ଶକ୍ତି ପ୍ରଦାନ କରୁଥିଲେ, କିନ୍ତୁ ଆଜି ମୋତେ ପ୍ରଭୁ ଅନଙ୍ଗ କରିଦେଲେ, ମୋତେ କୃପା କର ମା। ନିଜର ଦୟାର ପଣତ କାନିକୁ ପ୍ରଲମ୍ବିତ କଲେ ଦେବୀ ଭଗବତୀ ପାର୍ବତୀ। କହିଲେ, ତୁମେ ଅନଙ୍ଗ ସତ, ତମକୁ ମୁଁ ଆଶୀର୍ବାଦ କରୁଛି, ତମେ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀର ଧ୍ୟେୟ ହେବ, ତମ ବ୍ୟତୀତ ସୃଷ୍ଟି ଆଗକୁ ଯାଇପାରିବ ନାହିଁ। ପ୍ରେମ ହିଁ ସୃଷ୍ଟିକୁ ଆଗକୁ ନେବାର ମୁଖ୍ୟ ଅଧ୍ୟାୟ। ତେଣୁ ତମେ ପ୍ରତ୍ୟେକ ମନକୁ ମନ୍ଥନ କରିବ। ତେଣୁ ଏ ପୁଷ୍ପଶର ମାଧ୍ୟମରେ ତମେ ସମଗ୍ର ଜଗତକୁ ଜିତିଯିବ। ଆଉ ତାହା ହିଁ ହେଲା ଆମ ମନରେ ପ୍ରେମ ସୃଷ୍ଟି ହେଲେ ସମ୍ପର୍କ ଆଗକୁ ଯାଏ, ସମ୍ପର୍କ ଆଗକୁ ଗଲେ ସୃଷ୍ଟି ଆଗକୁ ଯାଏ। ପ୍ରେମ ହିଁ ଏ ସମଗ୍ର ସୃଷ୍ଟିର ମୂଳାଧାର। ତେଣୁ ମନକୁ ମନ୍ଥନ କରି ପ୍ରେମ ସୃଷ୍ଟି କରନ୍ତି ବୋଲି ତାଙ୍କର ଅନ୍ୟ ନାମ ହେଇଗଲା ମନ୍ମଥ। ତେଣୁ କାମଦେବଙ୍କୁ ଅନଙ୍ଗ କରିଦେଲା ପରେ ବି ସେ ମନ୍ମଥରେ ରୂପାନ୍ତରିତ ହେଲେ ମାର ଦୟାରୁ, ମାର କୃପାରୁ। ବାପା ଗାଳି ଦେଲେ ମା କୋଳରେ ମୁହଁ ଲୁଚେଇ କନ୍ଦାଯାଏ। ମା ପଣତ କାନିରେ ଲୁହ ପୋଛି ଦେଇ କହେ, ବାପା ପରା ତ ଭଲ ପାଇଁ କହୁଥିଲେ, ହଉ ଆ ମୁଁ କରିଦେବି, ବାପାକୁ କହିବୁ ନାହିଁ। ତେଣୁ ସେଥିପାଇଁ ମା ନାହିଁ ଯାହାର, ସାହା ନାହିଁ ତାର। ମାର ଦ୍ୱିତୀୟ କଥା ଆଉ କେହି କରିପାରିବେ ନାହିଁ। ମାଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ତେଣୁ ମା ଚିରକାଳ ଜୀବନର ଅନନ୍ୟ ଚରିତ୍ର। ଜୟ ଜଗନ୍ନାଥ।